ଟେବୁଲ କ୍ଲାମ୍ପ ବାଡ଼େଇ ଦେଲେ ହବନି? Table clamp.
ନମସ୍କାର, ନମସ୍କାର।
ଆପଣଙ୍କ ପରିଚୟ?
ମୁଁ ବୀରେନ୍ଦ୍ର ଜେନା, ସଭାପତି, ଟାଙ୍ଗିବନ୍ତ ଦୁର୍ଗା ପୂଜା କମିଟି।
ଏତେ ଯେଉଁ ବଡ଼ ମୂର୍ତ୍ତିଟେ ହେଇଛି, କ'ଣ ମନକୁ ଆସିଲା ଯେ ଏ ବର୍ଷ ମୁଁ ଏତେ ବଡ଼ ମୂର୍ତ୍ତି ଠିଆ କରିବି?
ଦେଖନ୍ତୁ, ମନୁ କିଛି ନାହିଁ, ଯାହା ମାଆଙ୍କ ଆଶୀର୍ବାଦ, ମାଆଙ୍କ ଯେଉଁ ଦିଗ୍ଦର୍ଶନ, ମାଆଙ୍କ ପାଇଁ ମାନେ ଯେଉଁ ଗୋଟେ ଭାବନା ରହିଛି, ଭଲ ପାଇବା ଭାବନା ରହିଛି, ସେଥିପାଇଁ ଆଜି ଆମେ ଏଇ ଜିନିଷ କରି ଦେଖେଇଛୁ। ଆଉ ଖୁସି ଲାଗୁଛି, କାହିଁକିନା ଏବେ ମୂର୍ତ୍ତି କାମ ଚାଲିଛି, କିନ୍ତୁ ଲୋକମାନଙ୍କ ସମାଗମ ବହୁତ ହେଲାଣି। ତ ଯେଉଁ ଜିନିଷ ପାଇଁ ଆମେ କରିଥିଲୁ ଯେ ମାଆଙ୍କର ପ୍ରସାର ପ୍ରଚାର ଆଉ ଟିକେ କରିବା। ଦେଖନ୍ତୁ, ମୁଁ ଯେହେତୁ ମୁଁ ବ୍ୟକ୍ତିଗତ ନିଜ ମତ ଦେବି, କାହିଁକିନା ମୁଁ ମାଆଙ୍କୁ ବହୁତ ମାନେ ଏବଂ ତାଙ୍କ ଦ୍ୱାରା, ତାଙ୍କ ଭକ୍ତିରେ ମୁଁ ବହୁତ ଉପକୃତ ହେଇଛି। ମୁଁ ନିଜ କଥା କହୁଛି, ଉପକୃତ ହେଇଛି। କିନ୍ତୁ ଆମ ଯେଉଁ ଏଇ ଦୁର୍ଗା ପେଣ୍ଡାଲକୁ ବି ଯେଉଁମାନେ ଆସନ୍ତି, ସେ ଯେଉଁମାନେ ମାନସିକ କରୁଛନ୍ତି, ବହୁତ ଲୋକ ଉପକୃତ ହେଇଛନ୍ତି। ତ ସେମାନଙ୍କ ସହଯୋଗ ଏବଂ ଯୁବପିଢ଼ିମାନଙ୍କ ସହଯୋଗରେ ଆମେ ନିଷ୍ପତ୍ତି ନେଲୁ, ନାଇଁ, ମାଆଙ୍କର ଏଇ ଯେଉଁ ଟାଙ୍ଗିବନ୍ତରେ ପୂଜା ପାଉଛନ୍ତି, ତାଙ୍କ ଯେଉଁ ମହିମା ଯାହା ମାନେ ଯେଉଁମାନେ ମାନସିକ କଲାଠୁ ପୂର୍ଣ୍ଣ ହେଉଛି, ତ ସେଇଟାକୁ ଲୋକ ଲୋଚନକୁ ଆସୁ, ଲୋକମାନେ ଜାଣନ୍ତୁ। ତ ସେଥିପାଇଁ ଆମେ ଆଜି ଏ ପଦକ୍ଷେପ ନେଇଛୁ।
ଏ ଯେଉଁ ଅନୁଷ୍ଠାନ କେତେ ବର୍ଷ ହେଲା ଚାଲିଛି?
ଏଇଟା ଆମର 8 ବର୍ଷ, ଏ ବର୍ଷ 8 ବର୍ଷ।
ଆଉ କିଛି କଥା କହିବି, ଯାହାକୁ ଏତେ ବଡ଼ ମୂର୍ତ୍ତି ଆପଣମାନେ ଠିଆ କରିଛନ୍ତି, ତା ପଛରେ ଆଉ ଗୋଟେ ମୂର୍ତ୍ତି ଅଛି 10-12 ଫୁଟର, ଏଟା କାହିଁ ଅଛି?
ଦେଖନ୍ତୁ, ନାଇଁ, ସାମ୍ନାରେ ଯେଉଁଟା ମୂର୍ତ୍ତି ଅଛି ସେଇଟା ଆମର ଆକ୍ଚୁଆଲି ଏତେ ବଡ଼ ମୂର୍ତ୍ତିର ଚକ୍ଷୁ ଦେଇ ହେବନି, ତାର ନୀତିକର୍ମ କରିହେବନି। ତ ଆମର ଯେଉଁ ସାମ୍ନାରେ ମୂର୍ତ୍ତି ଅଛି ସେଇଟା ପ୍ରପର ୱେରେ ଯେଉଁଟା ପୂଜା ପାଇବେ ଏବଂ ପଛପଟେ ଯେଉଁ ମୂର୍ତ୍ତି ରହିଲା ସେଇଟା ମାଆଙ୍କର ଯେମିତି ଧୂପ ଦୀପ ଦିଆ ହୁଏ ସେମିତି ଦିଆହେବ। ଦେଖ, ତା ପାଇଁ କିଛି ସବୁ ପୁରା ଫ୍ରି ରହିଛି, କାହିଁକିନା ଯେହେତୁ ଆମେ 35 ଲକ୍ଷ ଖର୍ଚ୍ଚ କରିକି ମୂର୍ତ୍ତି କରିପାରୁଛୁ, ତ ଯେଉଁମାନେ ଗରିବ ଲୋକମାନେ ଆସୁଛନ୍ତି, ଯେଉଁମାନେ ଗୁପଚୁପଠୁ ଆରମ୍ଭ କରିକି ଆଇସ୍କ୍ରିମ୍ ବେପାର କରୁଛନ୍ତି, ତାଙ୍କଠୁ 500 600 ନେଇକି ଆମେ ବଡ଼ଲୋକ ହେଇଯିବୁ। ତ ଆମେ ଯେତିକି ଖର୍ଚ୍ଚ କରିପାରୁଛୁ ଆଉ ଅଧିକ କରିପାରିବୁ। ତେଣୁ ସେଇଟା ଗୋଟେ ଖୁସି ଲାଗୁଛି, ସେମାନେ ଆସିକି ବେପାର କରି କିଛି ଦୁଇ ପଇସା ପାଉଛନ୍ତି। ତେଣୁକରି ସେମାନଙ୍କୁ ଦେୟମୁକ୍ତ, ସେମାନଙ୍କୁ କିଛି କଲେକ୍ସନ୍ କରାହେଉଛି।
ଆହୁରି ଏ ବର୍ଷ ଜାଣିଛନ୍ତି ବହୁତ ସାରା ଦର୍ଶକ ହେବେ ଦେଖିବା ପାଇଁ?
ତ ଆଶା କରୁଛୁ, କାହିଁକିନା ଏବେ ମୂର୍ତ୍ତି ଆମର କମ୍ପ୍ଲିଟ୍ ହେଇନି, କିନ୍ତୁ ଆପଣ ଦେଖୁଥିବେ ପଡ଼ିଆ ସାରା ଲୋକ। ତ ଏଇଥିରୁ ଅନୁମାନ କରାହେଉଛି ବହୁ ମାତ୍ରାରେ ଲୋକ ଆସିବେ ଏବଂ ଆମେ ଚେଷ୍ଟା କରିବୁ ଟ୍ରାଫିକ୍ ନିୟନ୍ତ୍ରଣ କରିବାକୁ ଏବଂ ଯେଉଁମାନେ ବି ଆସୁଛନ୍ତି ସମସ୍ତେ ପ୍ରପର୍ ୱେରେ, ମାନେ ଠିକ୍ ଜାଗାରେ ଯେଉଁଠି ଆମର ପାର୍କିଂ ହେଇଛି ସେଠି ଗାଡ଼ି ରଖନ୍ତୁ, କାହିଁକିନା ଗୋଟେ ଗାଡ଼ି ଦୁଇଟା ଗାଡ଼ି ଜାମ୍ ହେଇଗଲେ ମେ ବି ଟ୍ରାଫିକ୍ ଜାମ୍ ହେଇଯିବ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଯେଉଁଠି ଆମର ପାର୍କିଂ ଦୁଇ ଜାଗା ହେଇଛି ସେଇଠି ପାର୍କିଂ କରିବେ ଏବଂ ଭଲ ଭାବରେ ଆସି ମାଆଙ୍କୁ ଦର୍ଶନ କରିକି ଯିବେ।
ସବୁ ଯାକ ବହୁତ ଆମ ବୀରେନ୍ଦ୍ର ବାବୁଙ୍କର ଅବଦାନ। ସେ କେଉଁଠୁ ଆଣନ୍ତି, କ'ଣ କରନ୍ତି, ସେଇଟା ଆମେ ଜାଣିନୁ। ସେ ଆମ ଗାଁର ବହୁତ ଉନ୍ନତିମୂଳକ ଯାହାକି ଗାଁ ପାଇଁ ବହୁତ କିଛି ସେ କରିଛନ୍ତି, ଯାହାଦ୍ୱାରା କି ଏତେ ବି 20 ସାହସ କରି ଏତେ ଛୋଟ ଅମଳ ପିଲା କେହି କରିବେନି। ଆମ ଗାଁର ବହୁତ କିଛି ସେ ତା ଦ୍ୱାରା ହୁଏ। ତାର ବହୁତ ସାହସ, ତାର ଦକ୍ଷତା ବହୁତ ବହୁତ, ତାର ପଲିଟିକାଲ ହ୍ୟାଣ୍ଡ ସମ୍ପର୍କ, ଲୋକ ସମ୍ପର୍କ ଯେତେ ଗୁଡ଼ିଏ କରୁଛି, ଆମେ ଯେଉଁ ଭାବିପାରୁନୁ ସେ କେଉଁଠୁ ଆଣୁଛି, ଏତେ ବଜେଟ୍ କେମିତି କଲା, ଏଭଳି କରିକି ସେ ଏତେ ବାଟ ନେଇକି ଯାଉଛି ସଂସ୍ଥା। ସେଇଟା ହେଉଛି ତାକୁ ବହୁତ ଗର୍ବ କରେ। ମା ଦୁର୍ଗା ତାକୁ ଆଶୀର୍ବାଦ ଦିଅନ୍ତୁ ଏବଂ ତାର ବଢ଼ୁ, ଉନ୍ନତିରୁ ଉନ୍ନତି, ଏ ଗାଁର ଇଏ ବି ଆନୁଷ୍ଠାନିକ ବି ବଢ଼ୁ, ସବୁର ହାତରେ ବଢ଼ୁ।